ଇସ୍ରାଏଲରେ ଉତ୍ସବର ମାହୋଲ, କାରଣ ଯାହା ଚାହୁଁଥିଲା ଶେଷରେ ସେଇଆ କରିଛି ଇସ୍ରାଏଲ। ନିଜର ପ୍ରତିଶୋଧ ପୂରା କରିଛି। ଅକ୍ଟୋବର 18 ତାରିଖରେ ଏହାର ସେଲିବ୍ରେସନ କରୁଛି ଇସ୍ରାଏଲ ସେନା। ଆଉ ସେଲିବ୍ରେସନ ଏଥିପାଇଁ କାରଣ ଇସ୍ରାଏଲ ସେନା ଦାବି କରିଛି ଯେ ସେମାନେ ହମାସ ମୁଖ୍ୟ ୟାହିଆ ସିନୱାରଙ୍କୁ ନିହତ କରିଛନ୍ତି। ଖବର ଅନୁଯାୟୀ ଗାଜା ପଟ୍ଟିରେ ହମାସ ଆତଙ୍କୀଙ୍କ ଠିକଣାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ଏହି ଆକ୍ରମଣରେ ହମାସ ମୁଖ୍ୟ ୟାହିଆ ସିନୱାର ଓ ତାଙ୍କର 3 ଜଣ ସହଯୋଗୀଙ୍କର ମୃତ୍ୟୁ ହୋଇଛି। ଡିଏନ୍ଏ ଟେଷ୍ଟ ଆଧାରରେ ସିନୱାରଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟୋକ୍ତି ରଖିଛି ଇସ୍ରାଏଲ। ସିନୱାରଙ୍କ ମୃତ୍ୟୁ ପରେ ଆଇଡିଏଫ୍ ତାଙ୍କ ଶବକୁ ଜବତ କରିବା ସହ ଶବ ପାଖରେ ପଡ଼ିଥିବା ଅନେକ ଜିନିଷକୁ ମଧ୍ୟ ଜବତ କରିଛି, ଯାହାର ଫଟୋ ସେୟାର କରି ଏନେଇ ସୂଚନା ଦେଇଛି ଆଇଡିଏଫ୍। ଆଇଡିଏଫ୍ ଯେଉଁ ସବୁ ଜିନିଷଗୁଡ଼ିକୁ ଜବତ କରିଛି ସେଥିରେ ଇସ୍ରାଏଲ ସୈନିକଙ୍କ ବୁଲେଟ ପ୍ରୁଫ୍ ଜ୍ୟାକେଟ, ବନ୍ଧୁକ, ପାସପୋର୍ଟ, କିଛି ଟଙ୍କା, ଘଣ୍ଟା, ନେଲ୍ କଟର ଏବଂ ମେଣ୍ଟୋସ୍ ମିଣ୍ଟ ଚକଲେଟ ଭଳି କିଛି ଜିନିଷ ରହିଛି। ଏସବୁ ଜିନିଷ ଏହାର ସାକ୍ଷୀ ଯେ ଯେତେବେଳେ ଜଣେ ମଣିଷ ଏ ଦୁନିଆ ଛାଡ଼ି ଯାଇଥାଏ, ସେତେବେଳେ ସେ ଖାଲି ହାତରେ ହିଁ ଯାଇଥାଏ। ଜୀବିତ ଥିବାବେଳେ ସିନୱାର ଅନେକ ଲୋକଙ୍କ ଜୀବନ ନେଇଛି, ଆଉ ଯାହାର ପରିଣାମ ତାକୁ ଏବେ ଭୋଗିବାକୁ ପଡ଼ିଲା। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଏହି ୟାହିଆ ସିନୱାର। ଏହି ଆକ୍ରମଣରେ ପାଖାପାଖି 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକଙ୍କୁ ବନ୍ଦୀ କରି ନିଆଯାଇଥିଲା। କେବଳ ଏତିକି ନୁହେଁ, 2014ରେ ଗାଜାରେ ଇସ୍ରାଏଲ ବିରୋଧରେ ଚାଲିଥିବା ଯୁଦ୍ଧରେ ମଧ୍ୟ ସିନୱାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସମୟ ଗଡ଼ିବା ସହ ସିନୱାର ଅଧିକ ଶକ୍ତିଶାଳୀ ଓ ଭୟାନକ ହୋଇ ଉଠିଥିଲା। ସିନୱାର ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ 2015 ମସିହାରେ ଆମେରିକା ତାକୁ ଆତଙ୍କବାଦୀ ବୋଲି ଘୋଷଣା କରିଥିଲା। ଗତ ବର୍ଷେ ହେବ ଇସ୍ରାଏଲ ସୈନିକଙ୍କ ଆଖିରେ ଧୂଳି ଦେଇ ଖସି ଯାଉଥିଲା ସିନୱାର। ହେଲେ ଶେଷରେ ତାର ସବୁ ଖେଳ ଶେଷ କରିଦେଇଛି ଇସ୍ରାଏଲ ସେନା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।